ରାଜଧାନୀରେ କାର ଚାଳକଙ୍କୁ ଛୁରାମାଡ଼। ଦୁଇ ଦୁର୍ବୃତ୍ତଙ୍କ ଆକ୍ରମଣରେ ଚାଳକ ଗୁରୁତର, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଛୁରାମାଡ଼ର କାରଣ ଅସ୍ପଷ୍ଟ, ପୋଲିସ ତଦନ୍ତ ଜାରି। କେନ୍ଦ୍ରାପଡ଼ା ରାଜନଗର ଗୁପ୍ତି ରାସ୍ତାରେ ଏନକାଉଣ୍ଟର। ପୋଲିସ ଗୁଳିରେ ଅପରାଧୀ ସଞ୍ଜୟ ବିଶ୍ୱାଳ ଓରଫ ବାବୁ ଆହତ, ଗୁରୁତର ଅବସ୍ଥାରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ରାଜ୍ୟରେ ମୋଟ ମତଦାତାଙ୍କ ସଂଖ୍ୟା ଟପିଲା 3 କୋଟି। ଏଥର ପ୍ରଥମ କରି ଭୋଟ ଦେବାକୁ ଯୋଗ୍ୟ 4,11,000। ଆଜିଠାରୁ ସଂଶୋଧନ ପ୍ରକ୍ରିୟା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, ବୁଥ୍ ସଂଖ୍ୟା ଆଉ 2000 ବଢ଼ିବ। କଲବଲ କରୁଛି କୁହୁଡ଼ି। ରାଜଧାନୀ ସମେତ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଜୀବନଯାତ୍ରା ବାଧାପ୍ରାପ୍ତ। ଆହୁରି 24 ଘଣ୍ଟା ଅସ୍ତବ୍ୟସ୍ତ କରିବା ସମ୍ଭାବନା। ବାରାଣସୀରେ ପ୍ରବାସୀ ଭାରତୀୟ ଦିବସ ସମାରୋହ। ଆଜି ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂସବଧ ସହ ଶେଷ ହେଲା ବରଗଡ଼ ଧନୁଯାତ୍ରା। ଉଗ୍ରସେନଙ୍କ ରାଜ୍ୟାଭିଷେକ, ଅଧର୍ମ ଉପରେ ଧର୍ମର ବିଜୟ। ମୁକ୍ତାକାଶ ରଙ୍ଗମଞ୍ଚର ଅନ୍ତିମ ଅଙ୍କ ଦେଖିବାକୁ ଦର୍ଶକଙ୍କ ପ୍ରବଳ ଭିଡ଼। ଆଜି ବନ୍ଦ ରହିବ ବରଗଡ଼ର ସବୁ ସରକାରୀ ଶିକ୍ଷାନୁଷ୍ଠାନ ଓ ଅଫିସ।